ଅବମାନନା, ତଥାପି ମିଳୁନି ମୃତ କର୍ମଚାରୀଙ୍କ ପରିବାରକୁ ପେନ୍ସନ୍ ଏବଂ ଏରିଏଲ ଟଙ୍କା। ଦୁର୍ଦ୍ଦଶାରେ ମୃତ ଏନ୍ଏସି କର୍ମଚାରୀଙ୍କ ପରିବାର। ଥରେ ରାନ୍ଧିଲେ ଆଉ ଥରେ ଚୁଲି ଚଳେନି। କାଠ ଅଙ୍ଗାରରେ ଚୁଲିରେ ବି ମୁଠା ରାନ୍ଧି ଦେଇ ଗୁଜୁରାଣ ମେଣ୍ଟେ। ଏକମାତ୍ର ସାହା ଭରସା ଦେଶୀ ଗାଈର କ୍ଷୀର। କ୍ଷୀର ବିକିଲେ ପେଟକୁ ଦାନା ମିଳେ। ପ୍ରଶାସନକୁ ଧାଇଁ ନେହୁରା ହୋଇ ଯେତେ କାକୁତି ମିନତି ହେଲେ ବି କିଛି ସୁଫଳ ମିଳେନି। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି କବି ସୂର୍ଯ୍ୟନଗର ମୋହିନୀବନ୍ଧ ସାହିରେ। ଦଳିତ ପରିବାର ମୁଖିଆ ରମା ବଲ୍ଲଭ ନାୟକ। ବର୍ତ୍ତମାନ ମୋହିନୀବନ୍ଧ ସାହି ବା ଗୋପବନ୍ଧୁ ସାହିରେ ମୃତକଙ୍କ ପରିବାର ରହନ୍ତି। ବିଧବା ମା ଭାରତୀ ସହ ତିନି ଝିଅ, ପୁଅ, ବୋହୂ ରୁହନ୍ତି। ରମା ବଲ୍ଲଭ ଗତ 16 ଜୁଲାଇ 2023 ତାରିଖରେ ଏନ୍ଏସିରେ ଡ୍ରେନ୍ କ୍ଲିନର ଭାବେ କାମ କରୁଥିଲେ। ଗତ 30 ଜୁନ୍ 2012 ତାରିଖରେ କାର୍ଯ୍ୟରୁ ଅବସର ନେଲେ। ଅବସର ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। 30 ସେପ୍ଟେମ୍ବର 2022 ପରେ ପେନ୍ସନ୍ ବନ୍ଦ କରିଦେଲା କର୍ତ୍ତୃପକ୍ଷ। ସେ ଗତ 29 ଜାନୁଆରୀ 2023ରେ ମୃତ୍ୟୁବରଣ କରିବା ପରେ ମୃତକାଳୀନ ଖର୍ଚ୍ଚ ବାବଦରେ ବାକି କରଜ ହେବା ପରେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଥିଲା। ଏଭଳି ପରିସ୍ଥିତିରେ ଏନ୍ଏସିକୁ ମୃତକଙ୍କ ସ୍ତ୍ରୀ ଭାରତୀ ନାୟକ ପେନ୍ସନ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ହାଇକୋର୍ଟର ଆଶ୍ରୟ ନେଇଥିଲେ। ମାନ୍ୟବର ହାଇକୋର୍ଟ କେସ୍ ନମ୍ବର WPC 29459 ପ୍ରକାରେ ଗତ 17 ଅଗଷ୍ଟ 2023ରେ ମାମଲା ରୁଜୁ ହୋଇଥିଲା। ମାନ୍ୟବର ହାଇକୋର୍ଟ 45 ଦିନ ମଧ୍ୟରେ, ଅର୍ଥାତ୍ ଗତ 2 ଡିସେମ୍ବରରେ ମାମଲା ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜକୁ ପ୍ରାୟ 23 ଦିନ ବିତି ଯାଇଥିଲେ ସୁଦ୍ଧା ଫ୍ୟାମିଲି ପେନ୍ସନ୍ ଏବଂ ଏରିଏଲ ମିଳିନଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏଣୁ ତୁରନ୍ତ ଏହାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ଏ ବିଷୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। Bureau report, Prerana news today.
ମାସରେ ତାଙ୍କେ ଚାଲିଗଲେ। ତାପରେ ସବୁ କାଗଜପତ୍ର ଦିଆହେଲା, କେହି ମୋ ଗୁହାରି ଶୁଣିଲେନି। ତାଙ୍କର ବି ଦେହ ଆଗେ ଖରାପ ଥିଲା, ସବୁ ଦେଖିକି ଆଗରୁ ବି ବାକି ଥିଲି, ଏବେ ଆହୁରି ବାକି ହେଇଯାଇଛି। ତାଙ୍କେ ଆଉ କିଏ ମୋ ଗୁହାରି ଶୁଣିଲେନି। ଏବେ କିଛି ମୋ ପାଇଁ କି ପେନସନ୍ ନାହିଁ କି ତାଙ୍କେ ମରିବାର 4 ଦିନ ପରେ ଏରିୟର ଦେଲେ, ସେ ଏରିୟର ହେଲେ ଆମକୁ ଦେଲେନି, କିଛି ଦେଇନାହାନ୍ତି ଏବେ ଯାଏଁ ବୋଲି। ଫେମିଲି ପେନସନ୍ ହେଲେ ମୋର ହେଇନି। ମୁଁ ଜାଣିନି ଆଗା ଗଲେ ମୋତେ ତ ଏଜିଡିଓ ସାର୍ ଦେଖା ଦେଲେନି, ଏବେ ଆଉ ମୁଁ କେଉଁଠିକି ଯିବି? ତାପରେ ମୁଁ ଇଏ କଲି ଆଉ ନା ଏରିୟର ଦିଆଯାଉ। ମୁଁ ବହୁତ କଷ୍ଟରେ ଚଳୁଛି। ମୋତେ ତ ତାଙ୍କେ ଭତ୍ତା ପଇସା ଦେଉନାହାନ୍ତି ନା। ହଁ, ପଇସାଟା କଷ୍ଟ ପଡ଼ିବାର ତାଙ୍କେ ସେ ପଇସାଟା ମୁଁ ତାଙ୍କୁ ଏତେ ଅନୁରୋଧ କରି ମାଗୁଛି, ମୋର ତ ଗୁହାରି ଶୁଣୁନାହାନ୍ତି।
ମାଧବ ନାୟକ ସାର୍। ବାପାଙ୍କ ନାଁ ସ୍ୱର୍ଗତ ରମା ବଲ୍ଲଭ ନାୟକ ସାର୍।
କ'ଣ ବାପାଙ୍କ କ'ଣ ଘଟିଛି?
ସାର୍, ବାବା 2023ରେ କାଳ ହେଇଗଲା ପରେ ମାଆଙ୍କ ଫ୍ୟାମିଲି ପେନସନ୍ ପାଇଁ ମୁଁ ବାରମ୍ବାର ଏନ୍ଏସି କାର୍ଯ୍ୟନିର୍ବାହୀ ଯୋଗାଯୋଗ କଲା ପରେ ସତ୍ତ୍ୱେ ବି କିଛି ସମସ୍ୟା ସମାଧାନ କଲେ ନାହିଁ। କିନ୍ତୁ ମୁଁ ତାପରେ ମଧ୍ୟ ଦେଖା କରିବାକୁ ଚାହିଁଲି, ଦେଖା ଦେଲେ ନାହିଁ। ମାଆଙ୍କୁ ନେଇ ମୁଁ ବହୁତ ହି କଷ୍ଟରେ ଚଳୁଛି ସାର୍। ମୁଁ ଏନ୍ଏସି କାର୍ଯ୍ୟନିର୍ବାହୀରୁ ବାରମ୍ବାର ଅଭିଯୋଗ ଜଣାଇଲା ପରେ ମଧ୍ୟ ଦୀର୍ଘ 11 ମାସ ସରି 12 ମାସ ଚାଲୁଛି, କୌଣସି ପ୍ରକାର ଦୁଃଖ ବୁଝୁନାହାନ୍ତି ସାର୍। ଥିଲେ ସେମାନେ କିଛି କିଛି ସାହାଯ୍ୟ କରିଥିଲେ ତ ମାଆଙ୍କୁ ଆଉ ସେମାନଙ୍କୁ ତ ମା କିଛି ସାହାଯ୍ୟ କରିପାରୁନି। ତ ମୋ ପାଖେ ତ ସମ୍ଭବ ନାହିଁ ସାର୍ ମୁଁ ଭଉଣୀମାନଙ୍କୁ କିଛି ଦେବା ପାଇଁ। ତ ଭଉଣୀମାନେ ବି ମୋଠୁ ମୁହଁ ଫେରାଇ ନେଲେଣି। ଏ ଭିତରେ ମୁଁ ଏତିକି ଅନୁରୋଧ କରିଛି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ, ଯଦି ଏବେ ନିର୍ଦ୍ଦିଷ୍ଟ ସମୟ ତ ସରିଲା, ଆର କିଛି ସମୟ ଭିତରେ ଯଦି ମୋର କାମ ନହେଲା, ତ ଆମେ ସମସ୍ତେ ଭଉଣୀମାନେ, ମୁଁ, ମୋ ସ୍ତ୍ରୀ, ମୋ ମା ଏନ୍ଏସି ସାମ୍ନାରେ ନିଜର ଆତ୍ମହତ୍ୟା ଦେବୁ ଆଉ।